Hello friend, Jay Jagannath. Welcome my channel Samiran Gudan ଇଣ୍ଟେଲିଂ। Already time ହେଇଗଲାଣି 9ଟା। ମୁଁ ଗାଧେଇକି ପଳେଇ ଆସିଲିଣି। ଯାହା ମର୍ଣ୍ଣିଂ ରୁଟିନ୍ ଥିଲା କମ୍ପ୍ଲିଟ୍ ହେଇଗଲାଣି। ସୋ ଆଜି ଆକ୍ଚୁଆଲି ବୋଉ ଯାଉଛନ୍ତି ବାଙ୍ଗଲୋର, ଯେହେତୁ ମୁଁ ଯାଉଛି ଘରକୁ, ଏବେ ଘରେ ରହିବି। ସୋ ବୋଉ କେତେ ଦିନ ହେଲାଣି ବାଙ୍ଗଲୋର ଯାଇନଥିଲେ, ଇଭିନ୍ ଭଣଜାଙ୍କ ଦେହ ବି ଭଲ ନାହିଁ। ସୋ ବୋଉ ଆଜି ଯାଉଛନ୍ତି ବାଙ୍ଗଲୋର। ଦେନ୍ ଚାଲନ୍ତୁ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ହେଉଛି ଏଇଟା ନାଣ୍ଡିଲୁଟା ମୋର ଗେଲ ଗେଲ ହେଉଛି। ବୋଉ ବାହାରିବେ, ସୋ ବୋଉଙ୍କର ଆଇରନ୍ କରିଦେଲି। ମୋତେ ଏବେ ଚକୁଳି ପିଠା ବନେଇବାର ଥିଲା, ବଟ୍ ଚକୁଳି ପିଠା କ'ଣ ବନେଇବି, ପିଠଉରେ ଅଧିକ ପାଣି ଦେଇଦେଲି, ପାଣିଆ ହେଇଗଲା। ସୋ ବୋଉ ମୋତେ କହିଲେ ଗୋଟେ ନ୍ୟୁ ଆଇଡ଼ିଆ, ତା ଦେହରେ ହେଉଛି ଟିକେ ସୁଜି ଆଉ ଅଟା ମିଶାଇ ଦେଲେ ସୋ ଟିକେ ବହଳିଆ ହେଇଯିବ ଆଉ ଆରାମସେ କରିବ। ତ ମୋତେ ଅଟା ମିଶାଇବାକୁ ହିଁ ପଡ଼ିଲାନି, ମୁଁ ସୁଜି ମିଶାଇଦେଲି ଆଉ ବଢ଼ିଆ ସେ ପିଠା ବନୁଛି ଏବେ। ସେ ସମୁନ ମୋତେ ଶିଖଉଛନ୍ତି ପିଠା ବନେଇବା। ସୁଜି ବାଲା ପିଠାଟା ବି ବହୁତ ବଢ଼ିଆ ଲାଗୁଛି। କେମିତି ତାର ଦୁଇଟା ଶିଙ୍ଗ କରୁଛନ୍ତି ପିଠାରେ। ଗୋଲୁ ଗୋଲୁ, thank you. ଦେଖନ୍ତୁ କେତେ ବଢ଼ିଆ ସେ ପିଠା ହେଇଛି। ପୁରା ପାଣିଆ ହେଇଯାଇଥିଲା ନା, ତ ଏବେ ଆରାମସେ ମତଲବ ନର୍ମାଲ ହିଁ ହେଇଛି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଜି ମର୍ଣ୍ଣିଂରେ ଆଣ୍ଟି ଆସିନାହାନ୍ତି, ସବୁ ବୋଉ ବାସନ ସବୁ ଧୋଇ ଦେଇଥିଲେ, ମୁଁ ତାକୁ ସବୁ ସଜାଡ଼ିକି ରଖିଦେଲି। ପୂଜା ପାଇଁ ଠାକୁର ବାସନ କଢ଼ା ହେଇଥିଲା, ସେ ତାକୁ ବି ରଖିଦେଲି।
ଝିଅ ପାଇଁ ପାଣି ବସେଇଛି, ଆଉ ଯାଉଛି ବୋଉଙ୍କ ପାଇଁ ଟିକେ ଭଜା ବସେଇଛି।
ଟିକେ ମୌସମ ଥିଲା ଭଲ, ସୋ ମୁଁ ନେଇକି ଛାତ ଉପରେ ଯାହା ୱାସିଂ ମେସିନ୍ରେ ଥିଲା ତାକୁ ସବୁ ଶୁଖେଇଦେଲି, କାହିଁକିନା ଶୁଖିଲା ହିଁ ଅଛି। ସୋ ଆଉ ଟିକେ ପବନ ବାଜିଗଲେ ତ ଆରାମସେ ଶୁଖିଯିବ। ସୋ ସେଥିପାଇଁ ସବୁ ନେଇକି ଛାତ ଉପରେ ଶୁଖେଇଦେଲି। ଆଜି ବୋଉ ଯାଉଛନ୍ତି ବାଙ୍ଗଲୋର, ସୋ ବୋଉ କହିଛନ୍ତି ଯେମିତି ଏଠି ଟିକେ ଟିକେ ହେଲ୍ପ ମୋତେ କରୁଛୁ, ସେମିତି ଘରକୁ ଗଲେ ମାମାକୁ ବି ହେଲ୍ପ କରିବୁ। ଠିକ୍ ଅଛି ବୋଉ, ଡନ୍, କରିବି ଯାଇକି ମାମାକୁ ହେଲ୍ପ। ତଳେ ଥିଲା ଗଛ ଗୁଡ଼ା କେମିତି ଦେଖାଯାଉଥିଲା, ଛାତ ଉପରେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଗଛ ଖାଲି ଛାଇ ନୁହେଁ, ତାଙ୍କୁ ଖରା ବି ଦରକାର। ସୋ ଖରା, ପାଣି ଆରାମସେ ବଢ଼ିଆ ସେ ବଢ଼ୁଛି।
ଅଛି, ଭଗବାନ
मौसम है सुहाना, ମସ୍ତ ଲାଗୁଛି ଆଜି ମୌସମଟା। ସୋ ଟାଇମ୍ ଏବେ ହେଇଗଲାଣି 12ଟା। ବୋଉଙ୍କୁ ଏବେ ନେଇକି ଯାଉଛୁ ଆମେ ଏୟାରପୋର୍ଟ। ସୋ ବୋଉଙ୍କୁ ଛାଡ଼ିକି ଆସିବୁ। ମୁଁ ସୋନପରି ବି ଯାଉଛି।
ଯାଉଛୁ ଏୟାରପୋର୍ଟ ବୋଉଙ୍କୁ ଏବେ। ନା ସୋନପରି, ତୁ ଯା, ବୋଉ ପାଖରେ ଆଉ ଟିକେ ବସି ପଡ଼।
ସାନୁ, don't worry, ବହୁତ ଜଲ୍ଦି ଭଲ ହେଇଯିବ। ଦେନ୍ ଖାଇବା ପିଇବା ଠିକ୍ସେ କର। ବାଇ ଦ we, ବୋଉ ଆଜି ଯାଉଛନ୍ତି। ସୋନପରି ବୋଉଙ୍କ ପାଖରେ ଟିକେ ଖେଳୁଛି ଏବେ। ବାଇ ଦ we, ଏବେ ହେଇଗଲା ଏୟାରପୋର୍ଟ, ଆମେମାନେ ପହଞ୍ଚିଗଲୁ ଏୟାରପୋର୍ଟରେ। ସୋ ବୋଉ ଏବେ ଯିବେ। ବୋଉଙ୍କୁ ଛାଡ଼ିକି ଆସିଲୁ ଆଉ ସମୁନ ବି ଆମକୁ ଛାଡ଼ିକି ପଳେଇଲେ। ବାପା ଯାଇଛନ୍ତି, ନାହାନ୍ତି ଘରେ। ସୋ ମୁଁ ଏବେ ରୁମ୍ ଖୋଲିକି ଯାଉଛି ଘରକୁ। ଆମେ ସୋନପରୀର ମୋର କ'ଣ ଖାଇବା ପିଇବା ବନେଇ ଖାଇ ପିଇ ଟିକେ ରେଷ୍ଟ ନେବୁ, ପୁଣି ଡ୍ରେସ୍ ଫ୍ରେସ୍ ସଜାଡ଼ିଲେ କାଲି ଯିବୁ ଘରକୁ।
ସମୁନ ବି ଆମକୁ ଛାଡ଼ିକି କଟକ ପଳେଇଲେ, ଖାଲି ରହିଲୁ ବାପା ଆଉ ମୁଁ। କ'ଣ ଖାଇବୁ? ପଖାଳ ଅଛି, ଦେନ୍ ଟମାଟୋ ବଗେରା ସବୁ ଭଜା ଭଜି କରିଥିଲି। ଟମାଟୋ, ଦେନ୍ ବାଇଗଣ, ଭେଣ୍ଡି, ଆଳୁ ବି ସିଝେଇଥିଲି। ମୁଁ ଯାଉଛି, ଭେଣ୍ଡି ଅଛି ଦୁଇଟା ଭାଜିଦେବି, ଖାଇଦେବୁ ବାପା ଆଉ ମୁଁ। ଆଉ
ବାପା ଆସିନାହାନ୍ତି, ସୋ ମୁଁ ସୋନପରୀକୁ ଶୁଆଇ ଦେଇଛି। ଦେନ୍ ଯାଉଛି ଟିକେ ଘର ସଜଡ଼ା ସଜଡ଼ି କରିନେବି ଭଲସେ। ଛାତ ଉପରେ ଡ୍ରେସ୍ ସବୁ ଥିଲା, ବର୍ଷା ଟିକେ ଟିକେ ପକେଇଲା କହିକି ତାକୁ ଆଣିଦେଲି, ଯାଉଛି ଶୁଖେଇଦେବି।
କରିଦେଲି। ଦେନ୍ ଯେହେତୁ ବର୍ଷା ଦିନ ଜାଣିଥିବେ, ବର୍ଷା ଦିନ ତ ଘରେ ହିଁ ସବୁ ବନ୍ଧା ହେଇକି ଶୁଖା ହୁଏ। ସୋ ମୁଁ ବାନ୍ଧିକି ସବୁ ଶୁଖେଇ ଦେଇଛି।
ଆଜିର ଲଞ୍ଚ ହେଉଛି ପଖାଳ। ଲଞ୍ଚ କରିସାରିଲା ପରେ ବାପରେ, ଏସବୁ ଦେଖି ମୁଣ୍ଡ ବୁଲେଇ ଦେଉଛି। କେତେବେଳେ ସବୁ ସଜାଡ଼ିବି? ଆଜି ସବୁ ଡ୍ରେସ୍ ବାହାର କରିକି କାହାକୁ ଦେଇଦେବି। ହେ ଭଗବାନ, ତିନିଟା ଟଲି ବ୍ୟାଗ୍ରେ ଖାଲି ମୋର ସିନା ଖାଲି ହେଲେ କେଉଁଟା ଧରିକି ଯିବି। ଡ୍ରେସ୍ ତ ମୋର ଯାହା ନେବି ସବୁ ପିନ୍ଧିବା ପାଇଁ, ଆଉ ଯାହା ରହିଲା ତାକୁ ବାନ୍ଧିକି ସବୁ ନେଇଯିବି, ନେଇକି ରଖିଦେବି ଘରେ, ନହେଲେ ସବୁ ଦେଇଦେବି।
ଇଏ ଯେଉଁ ଡ୍ରେସ୍
ଏତିକି ବାସ୍ ମୋ ଡ୍ରେସ୍ ମୁଁ ସବୁ ରଖିଦେଲି। ଏବେ ସୋନପରୀର ସଜାଡ଼ିବି।
କିଛି ଜାଣିପାରୁନି। ସବୁ ସଜାଡ଼ିକି ଏଠି ରଖିଛି। ଆକୁ ନେଇକି କାଲି ଘରକୁ ଯିବି। ଆଇଦର ଆଉ ଟିକେ ପତଳା ହେଲେ ପିନ୍ଧିବି, ନହେଲେ କାହାକୁ କାହାକୁ ଦେଇଦେବି। ଏ ପର୍ଯ୍ୟନ୍ତ ମୋ ସୋନପରୀ ମାଆଙ୍କର ସଜଡ଼ା ହେଇନି, ସୋ ବାସ୍ ରଖୁଛି ସବୁ। କେମିତି ହେଇଛି ଘର ପ୍ରଭୁ! ଏଠି ଆଲଣାରେ ଯାହା ଯାହା ଥିଲା ସବୁ ନେଇକି ରଖିଦେଲି ଗଡ଼ରେଜରେ। ବୋଉଙ୍କର ଯାହା ଯାହା ଥିଲା ସବୁ ତାଙ୍କ ଗଡ଼ରେଜରେ ରଖିଦେଇଛି, ସଜାଡ଼ିକି ରଖିଦେଇଛି ଏଭ୍ରିଥିଙ୍ଗ।
ଥୁଆ ହେଇଛି ସବୁ, କ'ଣ କରିବି ପ୍ରଭୁ। ଲାଡୁ ସୋନପରି କାଇ? ଏଇ ଦେଖ, ଏଇ ଦେଖ, କ୍ୟୁଁ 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 କ୍ୟୁଁ। ଦେଖ ଦେଖ, ଗୋଟେ ପିଲାଟା ମଶା ସାବନି କେମିତି ଘୁଞ୍ଚି ଘୁଞ୍ଚି ଯାଉଛି। ତୁ କୁଆଡ଼େ ଯାଇ ଯାଇ, କୁଆଡ଼େ ଯାଇ ଯାଇ? ଆରେ ଆରେ ଆରେ, ସତରେ ମାର କମି କେହି ପୂରଣ କରିପାରିବେନି। ବୋଉ ନାହାନ୍ତି, କେତେ ସାରା କାମ ହେଇଯାଏ ମୋ ଝିଅର। ମତଲବ କାଲି ଘରକୁ ଯେଉଁ ଯିବି, ଏପର୍ଯ୍ୟନ୍ତ ସଜଡ଼ା ସରିନି। ମୋର ସରିଗଲା, ମୋ ଝିଅର ଏପର୍ଯ୍ୟନ୍ତ ସରିନି। ପୁଣି ମୋ କୁନମୁନକୁ ଟିକେ ଅଏଲ୍ ମସାଜ କରିବାର ଥିଲା, ସୋ କରୁଛି। ତାପରେ ରୋଷେଇ କରିବି। କେତେ ସାରା କାମ। ବୋଉ ମିସ୍ you, ବୋଉ ମିସ୍ you, ବୋଉ ମିସ୍ you. ଦେଖ ଦେଖ, ଏ ପିଲାକୁ ଦେଖ, ଦେଖ ଦେଖ ଦେଖ, ଏ ଛିଡ଼ିଗଲା ରେ।
ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 10ଟା ହେଇଗଲାଣି। ମୁଁ ସବୁ ଡ୍ରେସ୍ ବଗେରା ସବୁ ସଜଡ଼ା ସଜଡ଼ି କରିସାରିଲିଣି। କାଲି ଯିବୁ ଘରକୁ। ତ ମୋ ସୋନପରି ଯିବା ତା ମାମୁଁ ଘରକୁ ଫାଷ୍ଟ ଟାଇମ୍। ସୋନପରି ଶୋଇପଡ଼ିଲା। ମୁଁ ଯାଉଛି ଖାଇବା ବନେଇବି। ଦେଖିବା ପୁରୀ କରିବା କି ପରଟା କରିବା। ଚାଲନ୍ତୁ। ଟାଇମ୍ ତ ଆପଣମାନଙ୍କୁ ଦେଖେଇଲି 10ଟା, ମତଲବ 10ଟା 15 ହେଇଗଲାଣି। ସୋ ଆଳୁ ଅଛି, ଯାଉଛି ଆଳୁ ମତଲବ ସିଝେଇଥିଲି, ତାକୁ ଯାଉଛି ତରକାରୀ କରିଦେବି। ଆଉ କାଲି ଯେଉଁ ପୂଜା ହେଇଥିଲା, ସୋ ତେଲ କାଲି ମାନେ ଅଳ୍ପ ପୁରୀ ଛଣା ହେଇଥିଲା ପୂଜା ପାଇଁ, ସେ ତେଲ ଅଛି। ମୁଁ ଭାବୁଛି ଯାଉଛି ପୁରୀ କରିଦେବି। ଭାବୁଥିଲି ପରଟା ବନେଇବି, ଯାଉଛି ପୁରୀ କରିଦେବି, ଆସାନ ତରିକା, କାହିଁକିନା ବହୁତ ଟାଇମ୍ ହେଲାଣି ଆଉ ଅଣ୍ଟାଟା ମୋର ବହୁତ ଜୋରସେ ପେନ୍ ହେଲାଣି। ଯେହେତୁ ବାପା ଖାଆନ୍ତିନି, ପ୍ରାୟ ଟାଇମ୍ ଆମର ସାଧା ହୁଏ, ତ କମ୍ପଲସରି କିଛି ଥାଉ ନଥାଉ ଆମ ଘରେ ମତଲବ କ'ଣ ଇଏ ଭେସୁଙ୍ଗା ପତ୍ର କମ୍ପଲସରି ଥାଏ। ସୋ ମୁଁ ଏବେ ସାଧା ହିଁ ବନେଇବି, ମତଲବ ଜିରା ଆଉ ତେଜପତ୍ର, ଦେନ୍ ଟମାଟୋ, ଭେସୁଙ୍ଗା ପତ୍ର, ଏଇସବୁଥିରେ। ଚାଲନ୍ତୁ ବନେଇବା।
ତରକାରୀ ତ ହେଇଗଲା, ଯାଉଛି ଅଟା ଅଛି, ଯାଉଛି ପୁରୀ ବନେଇବି।
ଝିଅ କାନ୍ଦୁଥିଲା, ସୋ ଝିଅ ପାଖରେ ଥିଲି। ଆଉ ଯାହା ଲାଷ୍ଟ ଥିଲା ସବୁ ସମୁନ ବନେଇଦେଲେ। Thank you Samun, thank you so much. ଆମ ଡିନର୍ ହେଇଗଲା ଆଜି ରେଡ଼ି। ଆଜି ଆମ ଡିନର୍ରେ ଅଛି ପୁରୀ ଆଉ ଆଳୁଦମ୍। ସୋନପରି ଆଉ ତା ବାପା ଶୋଇଲେଣି। ମୁଁ ଯାଉଛି ପ୍ୟାକିଂ କରିଦେବି ମୋ ଝିଅର ଆଉ ଯାହା ଯାହା ଟିକେ ଟିକେ ଅଛି।
ବ୍ୟାଗ୍ ହେଇଗଲା ପ୍ୟାକ୍।
ଏ ଯାହା ଦେଖୁଛନ୍ତି ମୋର ନୁହେଁ, ମୋ ଝିଅର ସବୁ।
ଡିଅର୍ ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଗଲାଣି 12:30 ଆଉ ଡିନର୍ କମ୍ପ୍ଲିଟ୍। ଝିଅ ବି ଶୋଇପଡ଼ିଲାଣି, ସମନ ବି ଶୋଇଲେଣି, ବାପା ବି ଶୋଇଲେଣି। ଆଜି ତ ଆପଣମାନଙ୍କ ସହିତ ସେୟାର କରିଛି, ବୋଉ ପଳେଇଛନ୍ତି ବାଙ୍ଗଲୋର, ଦିଦି ଜିଜୁ ସାନୁଙ୍କ ପାଖରେ ଅଛନ୍ତି। ସାନୁଙ୍କ ଦେହ ଟିକେ ଟିକେ ଏବେ ଭଲ ହେଲାଣି। ଦେନ୍ କାଲି ସକାଳୁ ସକାଳୁ ମୁଁ ଯିବି ଆମ ଘରକୁ ଆଫ୍ଟର ଡେଲିଭରି। ମତଲବ କାଲି ମୁଁ ଫାର୍ଷ୍ଟ ଯାଉଛି ମୋ ଝିଅକୁ ନେଇକି। ଦେନ୍ ଯାହା ଯାହା କାଲି ମତଲବ ଯାହା ଯାହା ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ନାଇଟ୍ ପୁଣି ଯାଇକି ମଝିରେ ମଝିରେ ଆସିବି, ପୁଣି ଯାଇକି 2 ମାସ ପରେ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.